ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଆଜି ଆଇପିଏଲ୍ 2024ର 14ତମ ମ୍ୟାଚ୍ ଖେଳାଯିବ। ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ଜବରଦସ୍ତ ଟକ୍କର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମ୍ଆଇ ନିଜ ଘରୋଇ ମଇଦାନରେ ପ୍ରଥମ ବିଜୟ ହାସଲ କରିବା ଲକ୍ଷ୍ୟ ରଖିଥିଲା ବେଳେ ରାଜସ୍ଥାନ ରୟାଲ୍ସ ୱାଙ୍ଖେଡ଼େ ଷ୍ଟାଡିୟମରେ ବିଜୟର ହ୍ୟାଟ୍ରିକ୍ ଲଗାଇବା ପାଇଁ ଚାହିଁବ। ଏହି ମ୍ୟାଚ୍ ପୂର୍ବରୁ ଏମ୍ଆଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆର୍ଆର୍କୁ କଡ଼ା ଟକ୍କର ଦେବା ପାଇଁ ନିଜର 11 ଧୁରନ୍ଧରଙ୍କୁ ବାଛି ନେଇଛନ୍ତି। କିନ୍ତୁ ଆପଣ ଯଦି ମୁମ୍ବାଇର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ତାର ପ୍ରଥମ ଦୁଇ ମ୍ୟାଚ୍ ହାରିବା ପରେ ନିଜ ଘରୋଇ ମଇଦାନରେ ଆର୍ଆର୍କୁ ହରାଇ ପରାଜୟର ସିଲସିଲା ଭାଙ୍ଗିବା ପାଇଁ ଚେଷ୍ଟା କରିବ। କିନ୍ତୁ ଏମ୍ଆଇ ତାର ଅନୁଭବୀ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ କମି କୋଉଠି ନା କୋଉଠି ଅନୁଭବ କରିବ। କହିଦେବାକୁ ଚାହିଁବି, ସୂର୍ଯ୍ୟକୁମାର ବର୍ତ୍ତମାନ ହାର୍ନିଆ ଜନିତ ଆଘାତ ସମସ୍ୟା କାରଣରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସାମିଲ ହୋଇପାରିନାହାନ୍ତି। ତେବେ ସ୍କାଏଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଶୀଘ୍ର ଉନ୍ନତି ପାଇଁ ମୁଁ ଆପଣଙ୍କ ସହ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏମିତିରେ ହାର୍ଦ୍ଦିକ ବାଛିଥିବା ଏମ୍ଆଇର ସମ୍ଭାବିତ ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ କିଛି ଏମିତି ରହିବ ମୁମ୍ବାଇର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ। ସବୁଥର ଭଳି ଏଥର ମଧ୍ୟ ରୋହିତ ଶର୍ମାଙ୍କ ସହ ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ପାଳି ଆରମ୍ଭ କରିବେ। ମିଡିଲ୍ ଅର୍ଡରରେ ନମନ ଧୀର, ତିଲକ ବର୍ମା ଓ ଟିମ୍ ଡେଭିଡ୍ ରହିଥିଲା ବେଳେ ଅଲରାଉଣ୍ଡର ହିସାବରେ ନିଜେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଆଫଗାନି ସ୍ପିନର ମହମ୍ମଦ ନବୀ ମୁମ୍ବାଇର ମୋର୍ଚ୍ଚା ସମ୍ଭାଳିବେ। ସେହିପରି ସ୍ପିନ୍ ବିଭାଗର ଗୁରୁ ଦାୟିତ୍ୱ ମହମ୍ମଦ ନବୀଙ୍କ ସହ ପୀୟୁଷ ଚାୱଲାଙ୍କ ଉପରେ ରହିବ। ଏପଟେ ଦ୍ରୁତ ବୋଲିଂ ବିଭାଗକୁ ଯଦି ଦେଖିବା, ତାହେଲେ ଜସପ୍ରୀତ ବୁମରା, ଗେରାଲ୍ଡ କୋଏଟ୍ଜି ଏବଂ ଦକ୍ଷିଣ ଆଫ୍ରିକୀୟ ବୋଲର କ୍ୱେନା ମଫକା ସ୍ଥାନ ପାଇବେ। ତେବେ ଏମ୍ଆଇର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ ଉପରେ ନଜର ପକାଇଲେ କିଛି ଏମିତି ରହିବ ଦଳ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ଇଶାନ କିଶନ, ନମନ ଧୀର, ତିଲକ ବର୍ମା, ଟିମ୍ ଡେଭିଡ୍, ମହମ୍ମଦ ନବୀ, ପୀୟୁଷ ଚାୱଲା, ଜସପ୍ରୀତ ବୁମରା, ଗେରାଲ୍ଡ କୋଏଟ୍ଜି ଏବଂ କ୍ୱେନା ମଫକା ରହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।